ପ୍ରଫୁଲ୍ଲ, ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ରହିଛନ୍ତି ବିକେ ମହାନ୍ତି ରହିଛନ୍ତି। ସାର୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ଆଉ ଥରେ, କଣ ରହିଛି ନିୟମ ଯଦି ଜଣେ ଉଲ୍ଲଂଘନ କରୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ, ଏବଂ ଦ୍ୱିତୀୟରେ ଯେଭଳି ପ୍ରକାର ଆପଣ କହିଲେ କି ପର୍ସନାଲ ହିୟରିଂ ବା ବ୍ୟକ୍ତିଗତ ହାଜିରା ପାଇଁ ଏଭଳି ପର୍ସନାଲ ହିୟରିଂର ବ୍ୟବସ୍ଥା କରିବା କଥା ନୁହଁ ଏକ, ଏବଂ ବାରମ୍ବାର ଯୋଉ କରାଯାଉଛି, ଚିଠି ଲେଖାଯାଉଛି ଖଣି ବିଭାଗରେ, ଜଣେ ଅଣ୍ଡର ସେକ୍ରେଟାରୀ ଲେଖୁଛନ୍ତି ଏବଂ ତାର କପି ମଧ୍ୟ ସମସ୍ତଙ୍କ ପାଖକୁ ଯାଉଛି ଏବଂ ଥରେ ନୁହଁ, ଅଧେ ନୁହଁ, ପାଞ୍ଚ ପାଞ୍ଚ ଥର ଦଉଛନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଏ ଖଣି କାରବାରରେ ଯିଏ ବି ଅନିୟମିତତା କରିଛି, ଖଣି ବିଭାଗର ଭୂମିକା ଠିକ ଗୋଟେ ଏବେଟର ଭଳିଆ କାମ କରୁଛନ୍ତି। ଏ କ୍ରାଇମକୁ ଯିଏ ବି କରିଛି, ଏମାନେ ତାକୁ ଏବେଟର ଭଳିଆ କାର୍ଯ୍ୟ କରିଛନ୍ତି। ଆପଣ ଭାବୁନାହାନ୍ତି ଖଣି ବିଭାଗର ମଧ୍ୟ କୌଣସି ଚେକ୍ ଆଣ୍ଡ ବାଲାନ୍ସ ନାହିଁ, ବାରମ୍ବାର ଏମିତି ଚାଲୁଛି ଯେ କେହି ଏ ବାବଦରେ ଖୋଳତାଡ଼ କରୁନାହାନ୍ତି, କାହିଁକି ତ ବ୍ୟକ୍ତିଗତ ହଜରା ପାଇଁ ସମୟ ଗଡ଼ା ଚାଲୁଛି? ଏଟା ଭାବୁଛନ୍ତି ଅଜାଣତରେ ଜଣେ ଅଣ୍ଡର ସେକ୍ରେଟାରୀଙ୍କ ଭୂମିକା ଅଛି ନା ଉପରୁ ତଳ ପର୍ଯ୍ୟନ୍ତ ଏଥିରେ ସାମିଲ ଅଛନ୍ତି ଖଣି ବିଭାଗର?
ନା, କିଏ ଏଥିରେ ସାମିଲ ଅଛନ୍ତି ନ ଅଛନ୍ତି ସେ ବିଷୟରେ ମୁଁ କହିପାରୁନି କିଛି। ଯଦି ମୁଁ ପ୍ରଥମେ ଆଉଥରେ କହୁଛି, ଜଣେ ଖଣି ଲିଜ୍ଧାରୀ ସେ କୌଣସି ବିଷୟରେ ଯଦି କିଛି ଭାୟୋଲେସନ କଲା କି ଲିଜ୍ କଣ୍ଡିସନ ଗୋଟେ କୌଣସି ଖିଲାପ କଲା, ତାକୁ ଶୋ କଜ୍ ନୋଟିସ୍ ଦେବା ବ୍ୟବସ୍ଥା ଅଛି। ଆଉ ଶୋ କଜ୍ ନୋଟିସ୍ ଦେଲା ପରେ ସେ ଜଣେ ଏକ୍ସପ୍ଲାନେସନ ଦେବେ। ସେଟା ଗଭର୍ଣ୍ଣମେଣ୍ଟ ଯଦି ସାଟିସ୍ଫାଇଡ ନହେଲା, ତା ଏଗେନଷ୍ଟରେ ଆକ୍ସନ ନେବେ। ସେକ୍ସନ 4 ଅଛି, ପ୍ରୋଭିଜନ ଅଛି, ତାପରେ ଖଣି ଲିଜ୍କୁ ତ କ୍ୟାନସେଲ କରିପାରିବେ। ଆଉ ଷ୍ଟେଟ୍ କାଟ ଏଟା ପ୍ରୋଭିଜନ। ଆଉ ତା ଭିତରେ କିଏ କଣ ଚୋରି କଲା, କଣ କଲା, ସେ ଭିତରକୁ ମୁଁ ଯିବାକୁ ଚାହୁଁନି।
ଆପଣଙ୍କର ଅନେକ ବର୍ଷର ଅଭିଜ୍ଞତା ରହିଛି ସାର୍, ଆପଣଙ୍କର ଅନେକ ବର୍ଷର ଅଭିଜ୍ଞତା ରହିଛି ଖଣି ବିଭାଗର ପରିଚାଳନା ବା ପ୍ରଶାସନରେ। ଏଭଳି ଘଟଣାଟାକୁ ଆପଣ କଣ ସନ୍ଦେହ କରୁଛନ୍ତି? ଭାବୁଛନ୍ତି କେବଳ ଜଷ୍ଟ ପ୍ରଶାସନିକ ଏକ ବିଧି ନା ଏଥିରେ କିଛି ଫାଉଲ ପ୍ଲେ କରାଯାଇଛି?
ନାଇଁ, ପ୍ରଶାସନିକ ଆକ୍ଚୁଆଲି ଆଡମିନିଷ୍ଟ୍ରେସନ ଯୋଉଟା mining, steel and mines administration, ଏ ବିଷୟରେ ତ ତାଙ୍କର କାର୍ଯ୍ୟାନୁଷ୍ଠାନ କରିବା କଥା। ଆଉ ଯଦି ଚାରିଥର ପାଞ୍ଚ ଥର ପର୍ସନାଲ ହିୟରିଂ, ଏଥିରେ କୌଣସି ବ୍ୟବସ୍ଥା ନାହିଁ କି କୌଣସି ଇଏ ଦରକାର ନଥିଲା କିଛି। ଶୋକୋଜ ନୋଟିସ୍ ଦେବେ, ତାପରେ ସେ ଏକ୍ସପ୍ଲାନେସନ ଦେବେ, ଯଦି ସାଟିସ୍ଫାକ୍ଟରି ନହେଲେ କାର୍ଯ୍ୟାନୁଷ୍ଠାନ କରିବେ ଷ୍ଟେଟ୍ କାଟ। ଆଉ ଧର ଯୋଉଟା କହିଲେ ବର୍ତ୍ତମାନ ଖଣି ବନ୍ଦ କରିଦେଲେ କେଜି ଅହଲୁୱାଲିଆର, ଏତେ ଦିନ ପରେ ହଠାତ୍ ଗୋଟେ ପେପରରେ ବାହାରିଛି ଭିଜିଲାନ୍ସ ଡିପାର୍ଟମେଣ୍ଟ ଡିଡିଏମ୍ ଅଫିସରେ ଖୋଳତାଡ଼ କରୁଛନ୍ତି। ତାପରେ ଗୋଟେ ବାହାରିଲା ନ୍ୟୁଜ ବାହାରିଲା ଖୋଳତାଡ଼ କରୁଛନ୍ତି ବୋଲି ତାଙ୍କ ଖଣିଟା ବନ୍ଦ କରିଦିଆଗଲା। ଏଇ ଯୋଉ ଭିଜିଲାନ୍ସ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ କଲା ବୋଲି ଖଣି ବନ୍ଦ କରାଗଲା, that is totally unacceptable. ଆପଣ ଯଦି ଆଗରୁ ଅଛି ଭାୟୋଲେସନ ଅଛି, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ, ଭିଜିଲାନ୍ସ କଣ କଲା ନ କଲା ସେଥିରେ କାହିଁ ଆପଣ ପଶୁଛନ୍ତି?
ଖାରବେଳ, ଏଇ ସମାନ ପ୍ରଶ୍ନରେ ଯୋଉ କଥା କୁହାଯାଉଛି, କହିଲେ କି ଶୋକଜ ନୋଟିସ୍, ବିକେ ମହାନ୍ତି ଯୋଉ କଥା କହୁଛନ୍ତି, ସୋ କାରଣ ଦର୍ଶା ନୋଟିସ୍ ଯଥେଷ୍ଟ ଥିଲା ଏଭଳି ହାଜିରା ନାଁରେ ଗଡ଼େଇବା। ଆପଣ ଭାବୁଛନ୍ତି ଯେ ଏଥିରେ ମଧ୍ୟ ସିଧାସଳଖ ବିଭାଗ ପକ୍ଷରୁ ଫାଉଲ ପ୍ଲେ କରାଯାଇଛି ଏବଂ କମ୍ପାନୀର ଯାହା ବି ଅନିୟମିତତା ହେଇଛି ଏଥିରେ ମଧ୍ୟ ସାଣ୍ଟଗାଁଟ ରହିଛି ବିଭାଗର?
ଦେଖନ୍ତୁ, ଖଣି ଦୁର୍ନୀତି କେବଳ ଓଡ଼ିଶାରେ ନୁହେଁ, ଗୋଆ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ବିଭିନ୍ନ ରାଜ୍ୟମାନଙ୍କର ହେଇଛି। କିନ୍ତୁ ଓଡ଼ିଶାରେ ଯେଉଁଭଳି ଭାବରେ ଯେଉଁ ଧରଣର ଯେତେ ବ୍ୟାପକ ଭାବରେ ହେଇଛି, ସେଟା ଅନ୍ୟ କୌଣସି ଜାଗାରେ ହେଇନି। ଆଉ ସବୁବେଳେ ଗୋଟେ ଗଣତନ୍ତ୍ରରେ ଶାସନ ବ୍ୟବସ୍ଥା ହେଉଛି ଏପରି ଯେ ଏତେ ବଡ଼ ଧରଣର ଯେତେବେଳେ ଗୋଟେ ଦୁର୍ନୀତି ହେବ, ସେଇଟା କେବଳ ସରକାରୀ ଅଧିକାରୀମାନେ କରିବେ, ତାକୁ ରାଜନୈତିକ ଲୋକମାନେ କେହି କିଛି ଜାଣିପାରିବେ ନାହିଁ, ମନ୍ତ୍ରୀ ଜାଣିପାରିବେ ନାହିଁ, ମୁଖ୍ୟମନ୍ତ୍ରୀ ଜାଣିପାରିବେ ନାହିଁ, ବିଧାୟକ ଜାଣିପାରିବେନି। ଇଏ ଗୁଡ଼ାକ କେବଳ ପ୍ରହସନର କଥା। ସମସ୍ତେ ଏ କଥା ଜାଣିଥିଲେ, ଜାଣି ଶୁଣିକି ଏଇଭଳି କାର୍ଯ୍ୟ ଗୁଡ଼ିକ ହଉଥିଲା। ଏଥିରେ ସରକାରୀ ଅଫିସର ମାନଙ୍କର ଦୋଷ ଦେଇକି କିଛି ଲାଭ ନାହିଁ, କାରଣ ସରକାରୀ ଅଫିସର ମାନଙ୍କୁ ଜଗିବା ହେଉଛି ରାଜନୈତିକ ବ୍ୟକ୍ତିମାନଙ୍କର କାର୍ଯ୍ୟ।
ଏକଦମ ଗୁରୁତ୍ୱପୂର୍ଣ୍ଣ। ପଞ୍ଚାନନ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଥିରେ କେବଳ ପ୍ରଶାସନିକ ଅଧିକାରୀ ବା ସରକାରୀ ଅଧିକାରୀଙ୍କୁ ଦୋଷ ଦେବା ଠିକ ନୁହଁ। ଯାହାକୁ ଆଖି ରଖୁଛୁ ଯେ ପ୍ରଶାସନିକ ମୁଖ୍ୟ କୁହନ୍ତୁ, ରାଜନେତା କୁହନ୍ତୁ ବା ମୁଖ୍ୟମନ୍ତ୍ରୀ କୁହନ୍ତୁ, ଯୋଉ ବିଭାଗ ଦାୟିତ୍ୱରେ ଏକଦମ ତମାମ ପ୍ରଶାସନ ମୁଖ୍ୟ ଅଛନ୍ତି, ତାଙ୍କର ଆସୁଛି ଉତ୍ତରଦାୟିତ୍ୱ ଏବଂ ସେ ହିଁ ଦାୟୀ।
ହଁ, ଗୋଟେ ଷ୍ଟେଜରେ ରାଜନେତାମାନେ ହୁଏତ ଦେଖି ନ ପାରନ୍ତି, କାରଣ ଆଡମିନିଷ୍ଟ୍ରେସନ ତଳେ କ'ଣ କ'ଣ କରୁଛି ଦେଖି ନ ପାରନ୍ତି। କିନ୍ତୁ ଯେତେବେଳେ ଏ କଥାଟା ଜୋର ଧରିଲା, 2 ବର୍ଷ 2.5 ବର୍ଷ ଧରିକିରି 2009-10 ମସିହାରୁ ଯେତେବେଳେ କେସ୍ ଆସିଲା ଏବଂ ଶ୍ରୀଯୁକ୍ତ ଜୟନ୍ତ ଦାସ ମଧ୍ୟ ଆର ଗୋଟେ ପାର୍ଟ କେସ୍ ନେଲେ, ସୁପ୍ରିମକୋର୍ଟକୁ ନେଇଥିଲେ, ଯୋଉ ଦିଲ୍ଲୀ ଯାଇ ନେଇଥିଲେ, ତାପରେ ହାଇକୋର୍ଟରେ ସିରିଜ ଅଫ କେସେସ୍ PIL file ହେଲା। ସେତେବେଳେ ତ ରାଜନେତାମାନେ ସବୁ ଜାଣିସାରିଛନ୍ତି। ଏଠିକାର ଯିଏ ଦାୟିତ୍ୱରେ ଥାନ୍ତୁ ନା କାହିଁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ଏମାନେ ନିଶ୍ଚୟ ସେ ସମସ୍ତ କଥା ଜାଣିଛନ୍ତି, ଆଉ ଅଜଣା ବୋଲିକରି କହିହବ ନାହିଁ।
କିନ୍ତୁ 2 ବର୍ଷ 3 ବର୍ଷ ଧରି ସବୁ କଥା ଜାଣିବା ପରେ ତାକୁ ତ ଏକରେ ଦେଲେ ନାହିଁ। ତାଙ୍କର ଯାହା ଡିମାଣ୍ଡ ଥିଲା ଯେ ଆକୁ ସିବିଆଇ କି ଦିଆଯାଉ ବା ଗୋଟେ ପ୍ରପର ଇନକ୍ୱାରି ବା ଇନଭେଷ୍ଟିଗେସନ କରାଯାଉ, ଖାଲି ଖାପଛଡ଼ା ଇନକ୍ୱାରି କରାଯାଉଛି। ଯାହାର ଯୋଉ ସମୟରେ କଥାଟି ଆସିଲା ପଦାକୁ, ଆମେ ଧରିଲୁ ବୋଲିକି ଆଜି କୁହାଯାଇକରି ତାରି ଉପରେ ଆକ୍ସନ ନିଆଯାଉଛି। ଆଜି ଯାହା କହୁଥିଲେ ତାରି ଉପରେ, ଜଷ୍ଟ ଏଇ ଯୋଉ ଆଲୁୱାଲିଆଙ୍କ ଉପରେ, ଯେତେବେଳେ ଆଲୁୱାଲିଆଙ୍କ କଥାଟା ଆସିଲା ତାର ଉପରେ, ଆଉ ଯେତେବେଳେ ସେ ଯୋଉ ଏଠି ଆଉ ଗୋଟେ କାହାର ଆସିଲା ସେ ଶକ୍ତିଦାସ ଦାସଙ୍କ ଉପରେ, ଇଏ ଉପରେ, ତା ଉପରେ, ଏଇ ଯୋଉ କଥା ଗୁଡ଼ିକ କେସ୍ ଗୁଡ଼ିକ ଆସୁଛି, ଯେତେ ସମୟରେ ସରକାରଙ୍କର ରାଜନୀତିରେ ଯେଉଁମାନେ ରାଜନୈତିକ ପ୍ରଶାସକ ଯେଉଁମାନେ ଅଛନ୍ତି, ଯେଉଁମାନେ ରାଜନୀତିରେ ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ନିଶ୍ଚୟ ଏ ସମ୍ପର୍କରେ ଜାଣିଛନ୍ତି। ଏଥିରେ ମନା କରିହେବ ନାହିଁ।
ଏବଂ ତାଙ୍କ ଜାଣତରେ, ତାଙ୍କ ଗୋଚର ଏବଂ ଜାଣତରେ ସବୁ କିଛି
ନିଶ୍ଚୟ ଏଥିରେ 2 ବର୍ଷ 2.5 ବର୍ଷ ଧରିକି ଯୋଉ ଖୋଳତାଡ଼ ସାରା ରାଜ୍ୟରେ ଚାଲିଛି, ଏଥିରେ ସେ ନିଶ୍ଚୟ ଜାଣିଛନ୍ତି। ଆକୁ ଯଦି କହିବା ଜାଣିନାହାନ୍ତି ବୋଲିକିରି, ତାହେଲେ ଜାଣିନାହାନ୍ତି ବା ଅଫିସର ମାନଙ୍କ ଉପରକୁ କେବଳ ଠେଲିଦେବା, ତାହେଲେ ଏହା ଏକ ମାନେ ଏକ ଶଠତା ବୋଲିକିରି ମୁଁ କହିବି ଅନ୍ୟ ଅର୍ଥରେ।
ଏକଦମ ଆମ ସହ ରହିଛନ୍ତି ଜୟନ୍ତ ଦାସ ରହିଛନ୍ତି। ଜୟନ୍ତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ପଚାରିବାକୁ ଚାହିଁବି, ରୁଲ 37 ର ଉଲ୍ଲଂଘନ ପାଇଁ ରାଜ୍ୟ ସରକାରଙ୍କୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ କଣ କ୍ଷମତା ଦିଆଯାଇଛି ଏବଂ ଆଇନ କଣ କହୁଛି?
ଶୁଣନ୍ତୁ, 37ରେ କହିଲା କୌଣସି ପ୍ରକାର ଏମିତି ଆରେଞ୍ଜମେଣ୍ଟ କାହା ସାଙ୍ଗେ ଆପଣ କରିବେନି ଯୋଉଥିରେ control on the mineral activities directly or indirectly ଆଉ ଜଣକୁ ଆପଣ ଦେଇପାରିବେନି। ଏଠି ଏମିତି କିଛି ଗୋଟେ ଘଟଣା ଘଟିଥିବ, କାହିଁକିନା ମୁଁ ଜାଣିବାରେ ରୁଲ 37 ପାଇଁ ଗୋଟେ କମିଟି ବସିଥିଲା ଓଡ଼ିଶା ସରକାରଙ୍କର। ସେ କମିଟି ପୁଙ୍ଖାନୁପୁଙ୍ଖ ଭାବରେ ଏମାନେ ତାଙ୍କର ଯୋଉଠୁ ଟଙ୍କା ନେଇଛନ୍ତି ବ୍ୟାଙ୍କଠୁ କାଗଜପତ୍ର ଦେଖି ବହୁ ଲୋକଙ୍କୁ ଦେଇଥିଲେ ଏବଂ ଏ ହୁଏତ ତା ଦେହରୁ ଗୋଟିଏ ନୋଟିସ ହେଇଥିବ। ଏ ନୋଟିସ ଗଡ଼ିଲାଣି କେତେ ମାସ ଧରିକି ଦେଖନ୍ତୁ, କାଗଜପତ୍ର ସରକାରଙ୍କ ପାଖରେ ହୁଏତ ଆଇନଗତ ଦକ୍ଷତା ନାହିଁ, ତାଙ୍କୁ କେହି ସୂଚେଇ ଦେଇପାରୁନି କିମ୍ବା ଦବାକୁ କାହାରି ସମୟ ନାହିଁ କି ଶୁଣିକିରି ଜଣେ କେହି ଦଉନାହିଁ କିମ୍ବା ତାଙ୍କୁ କୁହାହେଇଛି ତମେ ଦବା ଦରକାର ନାହିଁ, କାହିଁକିନା ତମର ଆଇନ ଅନୁସାରେ ତମେ ଯାହା କହିବ କିଛି ହୁଏତ କୋର୍ଟରେ ସଠିକ ଭାବରେ ଉତ୍ଥାପନ ନ କରାଯାଇପାରେ। ତେଣୁ ଏ ସବୁ ଦୃଷ୍ଟିରୁ ସରକାର ଗୋଟେ ପ୍ରହସନ କରିକିରି ବର୍ତ୍ତମାନ ଦେଖେଇବାକୁ ଚାହୁଁଛନ୍ତି ଯେ କିଛି କାର୍ଯ୍ୟକଳାପ ନିଆଯାଉଛି ବେଆଇନ କାମ କରୁଥିବା ଲୋକ କମ୍ପାନୀ ହୁଅନ୍ତୁ କିମ୍ବା ଇଣ୍ଡିଭିଜୁଆଲଙ୍କ ବିରୁଦ୍ଧରେ ହଉ। କିନ୍ତୁ ୟାର ପ୍ରଚ୍ଛଦ ପଟରେ ଆଉ ଗୋଟେ ଷ୍ଟୋରି ଅଛି ଯୋଉଟା କି ଆପଣମାନେ ବେଶୀ ଜାଣିଥିବେ ଯେ ହଠାତ୍ କାହିଁକି ଏଇଟା ହଉଛି ଆପଣମାନେ ବି ଜାଣନ୍ତି ଏବଂ କାହିଁକି କାହିଁକି ମାସ ମାସ ହେଲା ଗଡ଼ିଛି ସେ କଥା ବି ଆପଣ ଜାଣନ୍ତି। ଏଥିରେ ସରକାରଙ୍କର ସମ୍ପୂର୍ଣ୍ଣ ସଫଲେ କୌଣସି ଖଣିର ଲିଜ୍ ନେଉଥିବା ଲୋକ କେବେ ସାହସ କରିକିରି ଏତେ ଦୂର ପର୍ଯ୍ୟନ୍ତ ଯେମିତି ଓଡ଼ିଶାର ଖଣି ଖଦାନର ଲିଜ୍ ହୋଲ୍ଡର ମାନେ ଏବଂ ଯାହାଙ୍କ ଲିଜ୍ ଲ୍ୟାପ୍ସ କରିଯାଇଛି କୌଣସି ରାଇଟ୍ ନାହିଁ, ତାକୁ ବେଆଇନ ଭାବରେ ପକେଇ ରଖି ତାଙ୍କୁ ଡିମ୍ଡ କ୍ଲୋଜରେ ପକେଇ 24/6ରେ ତାଙ୍କୁ ଅସାଧାରଣ ପ୍ରଖଣ୍ଡ କ୍ଷମତା ଅଛି ସବୁ ଭାରତୀୟ ଆଇନ ଅନୁସାରେ ଦେଶର ଆଇନ ଅନୁସାରେ ସମ୍ପୂର୍ଣ୍ଣ ବନ୍ଦ ହେବା ଉଚିତ ଥିଲା। ଏବଂ ଏଇକ୍ଷଣି ଯୋଉ ସୋକଜ ଦେଇ ବନ୍ଦ ହଉଛନ୍ତି ଇଏ ସବୁ ସେତିକି ବେଳର ବନ୍ଦ ହେବାର କାର୍ଯ୍ୟକୁ 15 ବର୍ଷ ପରେ ପ୍ରହେଳିକା କରାଯାଉଛି। ଏବଂ ଏକଥା ବି ଜଷ୍ଟିସ ଶାହ ବି ତାଙ୍କ ରିପୋର୍ଟର ଅନୁଧ୍ୟାନ କରିସାରିଲେଣି ଯେ ସରକାରଙ୍କର ଏଥିରେ ଗୋଟେ ସମ୍ପୂର୍ଣ୍ଣ ଭାବରେ କିଛି ପ୍ୟାସିଭ ରୋଲ ନୁହେଁ, ଆକ୍ଟିଭ ରୋଲ ଅଛି। ଏ ଆକ୍ଟିଭ ରୋଲଟା ହଉଛି କେମିତି ପକେଇ ରଖିବା। ପକେଇ ରଖିଲା ପରେ ଏବେ ମୁଁ କହୁଛି ଆପଣଙ୍କର ପଲ୍ୟୁସନ କଣ୍ଟ୍ରୋଲ ଆଉ ଗୋଟେ ଦୋଷୀ ସଂସ୍ଥା ସରକାରଙ୍କର। ସେ କଣ କରୁଛନ୍ତି ଡାଇରେକ୍ଟର ଅଫ ମାଇନ୍ସ ସହିତ ସେ ଦେଖି ଦେଖୁ ରିପୋର୍ଟ ଆସିଗଲା ସରକାରଙ୍କଠୁ କେଇଟା ଅଛି ଡିମ୍ଡ ଏମିତି କ୍ଲଜରେ, ଡିଏମ୍ କ୍ଲଜଟା ବେଆଇନ କ୍ଲଜ ମୋ ମତରେ, ସେଟା ସେ ଅନୁସାରେ କେତେକ ଅଛି ନା ଏତକ। ତେଣୁ ଚିଠି ଦେଇଦେଲେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ଯେ ଏଗୁଡାକ ଡିମ୍ଡ କ୍ଲଜରେ ୟାଙ୍କୁ ପରମିଶନ ଦିଆଯାଇ ପାରିବ
ଏବଂ
ଜଳ ଜଙ୍ଗଲ।
ଜୟନ୍ତ, ମୁଁ ଆପଣଙ୍କ ପାଖକୁ ଆସିବି। ବିଶ୍ୱଦେବ ଯୋଉ କଥା ଜୟନ୍ତ ବାବୁ କହୁଥିଲେ, ଆପଣ ମଧ୍ୟ ସେଇ କଥା, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ଯଦି ରାଜ୍ୟ ସରକାରଙ୍କର ତମାମ ବିଭାଗ ଯଦି ଆପଣ ଦେଖିବେ, ତମାମ ଅଙ୍ଗକୁ ଯଦି ଦେଖିବେ, ସେ ଖଣି ବିଭାଗ ହୁଅନ୍ତୁ, ଭିଜିଲାନ୍ସ ବିଭାଗ ହୁଅନ୍ତୁ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ହୁଅନ୍ତୁ ବା ଫରେଷ୍ଟ ଏନଭାୟରନମେଣ୍ଟ ବିଭାଗ ହୁଅନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଖଣିର କାରବାରରେ ଯେଉଁମାନେ ଅନିୟମିତତା କରୁଛନ୍ତି, ବେଆଇନ କାମ କରୁଛନ୍ତି, ତାଙ୍କ ଅନୁକମ୍ପା ଦେଖାଯାଇଛି। ଯେଉଁ ଦାବି ମୂଳରୁ ହେଇ ଆସୁଛି ଏବଂ ଆପଣଙ୍କ ପିଟିସନ ମଧ୍ୟ ଯେଉଁ ଦାବି ରହିଛି ଯେ ଏ ଘଟଣାକୁ ସିବିଆଇକୁ ଦିଆଯାଉ, ଏହା ଲାଗୁନାହିଁ କି ଏକଦମ ପ୍ରକୃଷ୍ଟ? କାରଣ ମୂଳରୁ ଚୂଳ ପର୍ଯ୍ୟନ୍ତ ସରକାର ବା ପ୍ରଶାସନର ସମସ୍ତେ ସାମିଲ ଅଛନ୍ତି ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ।
ଦେଖନ୍ତୁ, ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯୋଉ କନସେଣ୍ଟ ଦିଏ, କନସେଣ୍ଟ ଅପରେଟ୍ ଯୋଉ ଦିଏ, ସେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ଦିଏ ଏବଂ ନିର୍ଦ୍ଦିଷ୍ଟ କାପାସିଟି ଉପରେ ସେ ଦିଏ। ଯେ ଗୋଟେ ମାଇନ୍ସକୁ ସେ ଯୋଉଟା କି ଆଇବିଏମ୍ ମାଇନିଂ ପ୍ଲାନ୍ ସାଙ୍ଗେ ଲିଙ୍କ ହେଇକି ଥାଏ। ଧର ଗୋଟେ ମାଇନ୍ସର କାପାସିଟି ଅଛି 1 ଲାଖ ମେଟ୍ରିକ ଟନ୍ସ ରେଜ୍ କରିବ ପ୍ରତ୍ୟେକ ବର୍ଷ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତା କନସେଣ୍ଟ ଅପରେଟର ସେତିକି ଆମାଉଣ୍ଟଟା ସ୍ପେସିଫାଇ କରିଥାନ୍ତି। ଏବଂ ଉଲ୍ଲଂଘନ ହେଉଛି ବୋଲି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଦୀର୍ଘ 5-6 ବର୍ଷ ହେଲା ଜାଣିଛନ୍ତି। 2005, 2006, 2004ର ରିପୋର୍ଟ ସବୁ ଅଛି, ତାଙ୍କ ଫିଲ୍ଡ ରିପୋର୍ଟ, ଯୋଉଥିରେ କି ସ୍ପଷ୍ଟ ଦେଖାଯାଇଛି ଏଇ ମାଇନ୍ସ ଏତିକି ଓଭର ପ୍ରଡକ୍ସନ କରିଛି ଏବଂ ଫିଲ୍ଡ ଫଙ୍କସନାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଇନ୍ସପେକ୍ସନ ଯାଇଛନ୍ତି, ସେମାନେ ଡିମାଣ୍ଡ କରିଛନ୍ତି ଯେ ୟାର ଲାଇସେନ୍ସ ଇମିଡିଏଟଲି ଆପଣ ଇଏ କରନ୍ତୁ, କ୍ୟାନସେଲ କରନ୍ତୁ, ଯୋଉ କନସେଣ୍ଟ ଅପରେଟ୍ ଦେଇଛନ୍ତି କ୍ୟାନସେଲ କରନ୍ତୁ ଏବଂ ଖଣି ବିଭାଗକୁ ଜଣାନ୍ତୁ।
କିନ୍ତୁ ଯେତେବେଳେ ସେଇଟା ମାନେ ହେଡ୍ ଅଫିସକୁ ଆସିଯାଉଛି ଏବଂ ତାଙ୍କର କମିଟି ବି ଯୋଉ ଥିଲା, ଡେଜିଗ୍ନେଟେଡ୍ କମିଟି, ଯୋଉଠିକି ସିନିୟର ଅଫିସର ମାନେ ବସୁଛନ୍ତି, ସେମାନେ ବି ଅନେକ ଜାଗାରେ ସୁପାରିଶ କରିଛନ୍ତି ଯେ ଏଇ ଖଣିର କନସେଣ୍ଟ ଅପରେଟ୍ ୱିଡ୍ର କରାଯାଉ, ରିଭୋକ୍ କରାଯାଉ ଏବଂ ଏନଭାୟରନମେଣ୍ଟ କ୍ଲିୟରେନ୍ସ ରିଭୋକ୍ କରିବା ପାଇଁ ସେଣ୍ଟରକୁ ଲେଖାଯାଉ। ସେତେବେଳେ ଚେୟାରମ୍ୟାନ ଚୁପ୍ ବସିଯାଉଛନ୍ତି। ଚେୟାରମ୍ୟାନ ଜମା ଆକ୍ସନ ନେଲେନି। ତେଣୁ ସେ ଚେୟାରମ୍ୟାନଙ୍କ ନାଁରେ ଏପର୍ଯ୍ୟନ୍ତ ଗୋଟିଏ ହେଲେ ଭିଜିଲାନ୍ସ କେସ୍ ହେଇନି। ଚେୟାରମ୍ୟାନଙ୍କ ଘର ରେଡ୍ ହେଲାନି କି ତାଙ୍କ ଅଫିସ ରେଡ୍ ହେଲାନି। ଯେତେବେଳେ ସେ ତତ୍କାଳୀନ ଚେୟାରମ୍ୟାନ ଯିଏ ଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରି ଛଡ଼ାଗଲା। ଏଥିରୁ ସ୍ପଷ୍ଟ ହେଉଛି ସରକାର କେମିତି ଘଣ୍ଟ ଘୋଡ଼ଉଛନ୍ତି ଏବଂ ପ୍ରୋଟେକ୍ସନ। ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଦେବି। 2008 ଯେତେବେଳେ ଇଏ ଥିଲା, ମାନେ ଜଏଣ୍ଟ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, କୋaliସନ ଗଭର୍ଣ୍ଣମେଣ୍ଟ ବିଜେପି ଆଉ ବିଜେଡିର, ମୋହନ ମାଝୀ ଏକ୍ସ ଡେପୁଟି ଚିଫ୍ ମାନେ ଆସେମ୍ବଲିର, ସିଏ ଗୋଟେ କମ୍ପ୍ଲେନ୍ ଦେଇଥିଲେ ନବୀନ ପଟ୍ଟନାୟକଙ୍କୁ ଡାଇରେକ୍ଟ ଦେଖା କରି ଚିଫ୍ ମିନିଷ୍ଟରଙ୍କୁ ଯେ ଆଜ୍ଞା, ବହୁତ ଅନିୟମ କାମ ଚାଲିଛି କେଉଁଝରରେ, ସ୍ପେଶିଆଲି ଏସ୍ଏଲ୍ ଗ୍ରୁପରେ ଚାଲିଛି ଏବଂ ୟାକୁ ଇନଭେଷ୍ଟିଗେସନ କରନ୍ତୁ ଏବଂ ଆକ୍ସନ ନିଅନ୍ତୁ ଯେ ଅଫିସର ମାନେ ୟାକୁ ଆଲାଉ କରୁଛନ୍ତି। ତାଙ୍କୁ ଚିଫ୍ ମିନିଷ୍ଟର, ଆମେ ଯାହା ଖବର ପାଇଛୁ, ଚିଫ୍ ମିନିଷ୍ଟର ତାଙ୍କୁ ଡାକି ଗାଳି ଦେଲେ ସେତେବେଳେ, ତମେ କାହିଁକି ଏଥିରେ ମୁଣ୍ଡ ଖେଳଉଛ? ତଥାପି ମୋହନ ମାଝୀ ତାଙ୍କୁ ଇନସିଷ୍ଟ କଲେ ଏବଂ ସେଇ ଚିଠିଟା ଫରୱାର୍ଡ କରାଗଲା ମାଇନ୍ସ ଡିପାର୍ଟମେଣ୍ଟକୁ ଇନକ୍ୱାରି ପାଇଁ, ଆକ୍ସନ ପାଇଁ। ସେ ଚିଠି ଗଲା 2008 ମସିହାରେ। ଯେହେତୁ 2010 ମସିହାରେ ମୁଁ ମାଗିଲି ମାଇନ୍ସ ଡିପାର୍ଟମେଣ୍ଟକୁ ଯେ ଚିଠି ଉପରେ ଆପଣ କ'ଣ ଆକ୍ସନ ନିଅନ୍ତି, ମାଇନ୍ସ ଡିପାର୍ଟମେଣ୍ଟ ଉତ୍ତର ଆସିଲା, ମାନେ ହାସ୍ୟାସ୍ପଦ ଉତ୍ତର, ଚିଠିଟା ହଜିଯାଇଛି। ମାନେ ଏଇଭଳିଆ ସେମାନେ ଟ୍ରିଟ୍ କରୁଥିଲେ ଜଣେ ସିନିୟର ପଲିଟିସିଆନ ଯିଏକି ମାନେ part of the ruling combine, ତାଙ୍କର କମ୍ପ୍ଲେନକୁ ଏଇଭଳିଆ ସରକାର ଟ୍ରିଟ୍ କରୁଥିଲେ, ଯେଉଁଥିରୁ ଜଣାପଡୁଛି କ୍ଲିୟରଲି କୋଉ ଲେଭେଲର ଇନଭଲଭମେଣ୍ଟ ଥିଲା, ହାଇଏଷ୍ଟ ଲେଭେଲର।
ତେଣୁ ଏଇ ଯୋଉ କଥା ଆମେ କହୁଛେ, କେଜେଏସ୍ ଆଲୁୱାଲିଆ କେବଳ ଟିପ୍ ଅଫ୍ the iceberg, ଏ ତ ପୁରା ତମାମ ଯୋଉ ଦୁର୍ନୀତିର ବିରାଟ ବଡ ପାହାଡ, ଏକଦମ ଗୋଟିଏ ମାତ୍ର ପଥର ଆମ ଉଦାହରଣ ସ୍ୱରୂପ ଏଇଥିପାଇଁ।